ସମ୍ବଲପୁର ଚାଉଁରପୁରଠାରେ ମହାନଦୀ ଦ୍ୱିତୀୟ ସେତୁ ଉପରୁ ଡେଇଁଲେ ସ୍କୁଲ ଛାତ୍ରୀ। ବ୍ରିଜ୍ ଉପରେ ସାଇକେଲ ରଖି ଛାତ୍ରୀ ଜଣକ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଛାତ୍ରୀ ଜଣଙ୍କର ପରିଚୟ ମିଳିନଥିବା ବେଳେ ନଦୀକୁ କାହିଁକି ଡେଇଁଛନ୍ତି ତାହା ଅସ୍ପଷ୍ଟ ରହିଛି। ଅଗ୍ନିଶମ କର୍ମଚାରୀ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି। ହୀରାକୁଦର 6ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ଅନୁମାନ କରାଯାଉଛି। ଏକ ଅଭାବନୀୟ ଘଟଣା। ସମ୍ବଲପୁର ଚାଉଁରପୁରଠାରେ ମହାନଦୀ ଦ୍ୱିତୀୟ ସେତୁ ଉପରୁ ଡେଇଁଛନ୍ତି ସ୍କୁଲ ଛାତ୍ରୀ। ବ୍ରିଜ୍ ଉପରେ ସାଇକେଲ ରଖି ଛାତ୍ରୀ ଜଣକ ଡେଇଁ ପଡ଼ିଛନ୍ତି, କିନ୍ତୁ କାହିଁକି, କ'ଣ କାରଣ ରହିଥିଲା, ବ୍ରିଜ୍ ଉପରୁ କାହିଁକି ଡେଇଁଛନ୍ତି ଛାତ୍ରୀ ଜଣକ, ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ। ଏପଟେ ଅଗ୍ନିଶମ କର୍ମଚାରୀ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ହୀରାକୁଦର 6ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି, ନଦୀର ପ୍ରଖର ସ୍ରୋତ, ତେଣୁ ଆଗକୁ ସେ ଭାସି ଯାଇଥିବା ସନ୍ଦେହ ପ୍ରକଟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ସିଧାସଳଖ ରହୁଛନ୍ତି। ଗୁଣମଣି, କେତେବେଳର ଏ ଘଟଣା ଏବଂ ପ୍ରତ୍ୟକ୍ଷଦର୍ଶୀ କେହି ରହିଥିଲେ ଯିଏ ଘଟଣା ବାବଦରେ ସୂଚନା ରଖିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳ 6:45 ସମୟର ଘଟଣା ବୋଲି କୁହାଯାଉଛି ଏବଂ 6:45 ସମୟରେ ସେ ଏକ ସାଇକେଲ ଯୋଗେ ଆସିଥିଲେ ଏବଂ କିଛି ଲୋକ ଦୂରରେ ତାଙ୍କର ଛିଡ଼ା ହେଇଥିଲେ। ତେବେ ତାଙ୍କୁ ଅଟକେଇବା ପୂର୍ବରୁ ସେ ମହାନଦୀକୁ ବା ଯେଉଁ ସେତୁ ଉପରୁ ତଳକୁ ଡେଇଁଛନ୍ତି, ଯାହାଦ୍ୱାରା 6ଟି ଗେଟ୍ ଖୋଲା ଥିବାରୁ ସେ ଭାସି ଯାଇଥିବା କଥା କୁହାଯାଉଛି। ଆପଣ ଦେଖିପାରୁଥିବେ ଯେ ମହାନଦୀର ପ୍ରଖର ସ୍ରୋତ ରହିଛି ଏବଂ ସ୍ରୋତରେ ସେ ଭାସି ଯାଇଥିବା କଥା କୁହାଯାଉଛି। ଏବଂ ଯେତେବେଳେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ, ଖବର ଦେଲା ପରେ ଅଗ୍ନିଶମ ବାହିନୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଳରେ ମୁଁ କ୍ୟାମେରା ପର୍ସନ କହିବି ହାଲକା ଜୁମ୍ କରିକି ଦେଖେଇବେ, ତଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ବୋର୍ଡ ଯୋଗେ ସର୍ଚ୍ଚ ଅପରେସନ ଜାରି ରଖିଛି। ସ୍ଥାନୀୟ ପୋଲିସ, ସ୍ଥାନୀୟ SDPO ସମସ୍ତେ ଘଟଣାସ୍ଥଳରେ ମଧ୍ୟ ଅଛନ୍ତି ଏବଂ ଯେଉଁ ରହିଛନ୍ତି ଛାତ୍ରୀ ଜଣଙ୍କ ତାଙ୍କ ପରିବାର ଲୋକ ମଧ୍ୟ ଏଠି ଅଛନ୍ତି। କାନ୍ଦବୋବାଳି ମଧ୍ୟ ଆରମ୍ଭ ହୋଇଗଲାଣି ଯେ ଯେହେତୁ ଝିଅଟି ନିଖୋଜ ଅଛି ଦୀର୍ଘ ସମୟ ହେଲା। ତେବେ ଆଜି ଯେହେତୁ ସକାଳୁଆ ସ୍କୁଲ ଥିଲା, ଶନିବାର ସ୍କୁଲ ଆସିଥିଲେ ଏବଂ ଛାତ୍ରୀ ଜଣକ ନିଜ ସାଇକେଲରେ ଆସିଥିଲେ। ପ୍ରଥମେ ସାଇକେଲକୁ ରଖିଲେ ଏବଂ ସେଇ ହିସାବରେ ସେ ତଳକୁ ଡେଇଁଥିବା କଥା କୁହାଯାଉଛି।
ତେବେ ଗୁଣମଣି, ଯାହା ଆପଣ କହୁଛନ୍ତି ପରିବାର ଲୋକେ ଆସି ପହଞ୍ଚିଲେଣି, ଛାତ୍ରୀ ଜଣଙ୍କର ବୟସ କେତେ, କେଉଁ କ୍ଲାସରେ ପଢୁଥିଲେ, କାରଣ କ'ଣ ହୋଇଥାଇପାରେ, ପରିଚୟ ତାଙ୍କର ସ୍ପଷ୍ଟ ହେଲାଣି?
ତେବେ ଏଠି ଥାନା ଅଧିକାରୀ ନିଶ୍ଚିତ ଭାବେ ଦେଖନ୍ତୁ, ସେ ମଣ୍ଡଳିଆର କାଜଲ ସାହାଣୀ ବୋଲି କୁହାଯାଉଛି। ସେ ନବମ ଶ୍ରେଣୀ ହିନ୍ଦୀ ହାଇସ୍କୁଲରେ ପଢ଼ୁଥିଲେ ଏବଂ ତାଙ୍କର ବୟସ ପାଖାପାଖି 14ରୁ 15 ବର୍ଷ ବୟସ ହେବ। ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ୟା ଉପରେ ଅଧିକ ତଦନ୍ତ ଜାରି ରଖିଛି। ପ୍ରକୃତରେ ସ୍କୁଲକୁ ଗୋଟିଏ ଟିମ୍ ପଠାଇଛି, ଯେହେତୁ ସକାଳୁଆ ସ୍କୁଲ ଥିଲା, ସ୍କୁଲରେ ଏମିତି କିଛି ଅଘଟଣ ଘଟିଛି କି, ଏବଂ ଅନ୍ୟପକ୍ଷରେ CCTV ଯାଞ୍ଚ କରିବା ପାଇଁ ନିର୍ଦ୍ଦିଷ୍ଟ ଅଞ୍ଚଳର ପୋଲିସ ଗୋଟିଏ ଟିମ୍ ଯାଇଛି। ପ୍ରକୃତରେ ତାଙ୍କ ସହିତ ଆଉ କିଏ କିଏ ଥିଲେ କି, ଏ ତମାମ ଦିଗରେ ଉପରେ ମଧ୍ୟ ତଦନ୍ତ ଚାଲିଛି ଏବଂ କ'ଣ ପାଇଁ ସେଭଳି ଏକ ଚରମ ନିଷ୍ପତ୍ତି ନେଲେ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା, ପୋଲିସ ମଧ୍ୟ ସେନେ ଅଧିକ ଖୋଲତାଡ଼ ଜାରି ରଖିଛି। ଏବଂ ବର୍ତ୍ତମାନ ଦେଖୁଥିବେ ଘଟଣାସ୍ଥଳରେ ସଦର IC, Dhanupali IC, town IC, ସଦର SDPO ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଘଟଣାର ଅଧିକ ଛାନଭିନ କରାଯାଉଛି, ବିଭିନ୍ନ ଦିଗକୁ ଅନୁଧ୍ୟାନ କରାଯାଉଛି ଯେ କ'ଣ ହେଇଥାଇପାରେ ଏବଂ ଏ ତମାମ ଘଟଣା ଉପରେ ମଧ୍ୟ ପୋଲିସ ନଜର ରଖିଛି। ଏବଂ ଅନ୍ୟପକ୍ଷେ ଯଦି ଦେଖିବେ, ଅଗ୍ନିଶମ ବାହିନୀ ତାର ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କଲାଣି। ଯେହେତୁ 6ଟି ଗେଟ୍ ଖୋଲା ରହିଛି ମହାନ ହୀରାକୁଦ ନଦୀବନ୍ଧରୁ, 6ଟି ଗେଟ୍ର ଯେତେବେଳେ ପାଣି ପାଖାପାଖି 1 ଲକ୍ଷରୁ ଉପରେ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ତ ମହାନଦୀର ସ୍ରୋତ ରହିଛି, ପ୍ରଖର ସ୍ରୋତରେ ମଧ୍ୟ ଭାସି ଯାଇଥିବା କଥା କୁହାଯାଉଛି ଏବଂ ସମସ୍ତେ ସୁରକ୍ଷିତ ଉଦ୍ଧାର ପାଇଁ କାମନା କରୁଛନ୍ତି। ଏବଂ ଯେହେତୁ ସେ ଜଣେ ନାବାଳିକା ଏବଂ ପାଠ ପଢ଼ୁଆ ଝିଅ, ତ ନିଶ୍ଚିତ ଭାବରେ ତାଙ୍କ ମନରେ କ'ଣ ସଂଶୟ ଆସିଲା, ଏମିତି ଏକ ପଦକ୍ଷେପ ନେଲେ, ତାପରେ ମଧ୍ୟ ଖୋଲତାଡ଼ ଜାରି ରଖିଛି ପୋଲିସ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ନା ପରିବାର କୁହନ୍ତୁ ନା ସାଙ୍ଗସାଥି କୁହନ୍ତୁ, ଏମାନଙ୍କ ପକ୍ଷରୁ କୌଣସି ଠୋସ୍ କିଛି ତଥ୍ୟ ମିଳିପାରୁଛି ଯେ ଏଭଳି ଏକ ଚରମ ନିଷ୍ପତ୍ତି ନେବାର। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ CCTV କଥା କୁହନ୍ତୁ, ସ୍କୁଲ ସହପାଠୀଙ୍କ କଥା କୁହନ୍ତୁ, ଏ ତମାମ ଦିଗକୁ ଆଲୋଚନା କଲେ ହୁଏତ ପୋଲିସ ପାଖରେ କିଛି ପ୍ରମାଣ ଲାଗିପାରେ।
ବିଲକୁଲ।
ଯେହେତୁ ତିନି ତିନିଟି ଥାନାର ଥାନା ଅଧିକାରୀ ଏବଂ ସଦର SDPO ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ଯିଏ ପ୍ରତ୍ୟକ୍ଷଦର୍ଶୀ ସେମାନେ ମଧ୍ୟ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ବ୍ରିଜଟି ଲମ୍ବା ବ୍ରିଜ ଏବଂ ହଠାତ୍ ଯେଉଁଠି ଲୋକ ନଥିଲେ ସେଠି ସାଇକେଲଟା ରଖିଥିଲେ, ହଠାତ୍ ସେ ଡେଇଁଦେଲେ। ତେବେ ଏ ତମାମ ଦିଗ ଉପରେ ସେତେବେଳେ ପର୍ଦ୍ଦା ଉଠିବ ଯେତେବେଳେ ପ୍ରକୃତ କାରଣ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଥିଲା ଘଟଣା ଏବଂ ଛାତ୍ରୀ ଜଣକ କେତେବେଳେ ଉଦ୍ଧାର ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି ସାରା ସମ୍ବଲପୁରବାସୀଙ୍କର। ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଲା ସେତେବେଳେ ହିଁ ଏଠି ଅନେକ ଲୋକଙ୍କର ଭିଡ଼ ରହିଲାଣି ଯେ ସମସ୍ତେ ଉତ୍କଣ୍ଠା ସହିତ ଚାହିଁ ରହିଛନ୍ତି ଯେ କେତେବେଳେ ଛାତ୍ରୀ ଜଣଙ୍କ ଉଦ୍ଧାର ହେବେ। ଏବଂ ତାଙ୍କ ପରିବାର ଲୋକ ଯାହା ପୂର୍ବରୁ କହୁଥିଲେ ଯେ ସେ ପ୍ରକୃତରେ ପହଁରା ଜାଣିଛନ୍ତି, ଯଦି ସେ ପହଁରା ଜାଣିଛନ୍ତି ତ ନିଶ୍ଚିତ ଭାବରେ ତଳେ ଯେଉଁ ଛୋଟ ଛୋଟ ଗଛ ରହିଛି ସେଥିରେ ମଧ୍ୟ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ରହିଛି, ସେଥିରେ ଚାହିଁଲେ ସେ ରହିଯାଇପାରିବେ। ଏବଂ ଆପଣ ଦେଖୁଥିବେ ଯେ ସର୍ଚ୍ଚ ଅପରେସନ୍ ଚାଲିଥିବାର ସିଧାସଳଖ ଆମେ ଟିକେ ଦୃଶ୍ୟ ଦେଖେଇବା। ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଥିବେ ଯେ ଇଏ ରହୁଛି ଅଗ୍ନିଶମ ବାହିନୀର ଯେଉଁ ବୋଟ୍ ଦେଖୁଛନ୍ତି, ବୋଟ୍ରେ କର୍ମଚାରୀ ରହିଛନ୍ତି ଯେଉଁମାନେ ସର୍ଚ୍ଚ ଅପରେସନକୁ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଏ ଘଟଣା 6:45ରେ ଘଟିଲା ପରେ 7ଟାରେ ହିଁ ପୋଲିସ ପହଞ୍ଚି ଯାଇଥିଲା ଏବଂ 7ଟାରୁ ହିଁ ପୋଲିସ ୟା ଉପରେ ପଦକ୍ଷେପ ନେବା ଆରମ୍ଭ କରୁଛି। କିନ୍ତୁ କଥା ହେଉଛି ଯେ ଛାତ୍ରୀ ଜଣଙ୍କର ସୁରକ୍ଷିତ ଉଦ୍ଧାର ଏବଂ ସୁରକ୍ଷିତ ଉଦ୍ଧାର ପାଇଁ ବର୍ତ୍ତମାନ ସମସ୍ତେ କାମନା କରୁଛନ୍ତି। ଯାହା ସଦର SDPOଙ୍କର ପ୍ରତିକ୍ରିୟା ଆମେ ପୂର୍ବରୁ ନେଉଥିଲୁ, ତାଙ୍କର କହିବାର କଥା ଥିଲା ଯେ ହିନ୍ଦୀ ହାଇସ୍କୁଲକୁ ଆମେ ଟିମ୍ ପଠେଇଛୁ, CCTV ଯାଞ୍ଚ ପାଇଁ ଟିମ୍ ଯାଇଛି ଏବଂ ଅନ୍ୟପକ୍ଷରେ ପରିବାର ଲୋକଙ୍କୁ ମଧ୍ୟ ଏ ବାବଦରେ ଅଧିକ ତଥ୍ୟ।
ନିହାତି ଭାବରେ ଗୁଣମଣି, ପୁରା ଟିମ୍ ତ ବର୍ତ୍ତମାନ ଲାଗିଛନ୍ତି। ଏପଟେ ପୋଲିସ ଗୋଟେ ପ୍ରକାର ଖୋଲତାଡ଼ ଜାରି ରଖିଛି ଯେ କାରଣ କ'ଣ ହୋଇଥାଇପାରେ। ଏପଟେ ଅଗ୍ନିଶମ ବାହିନୀ ମଧ୍ୟ କିଭଳି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବେ ନଦୀରୁ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ ପ୍ରକୃତରେ କାରଣ କ'ଣ ରହିଥିଲା। ସ୍କୁଲରୁ କିଛି କାରଣ ତାଙ୍କର ରହୁଛି ନା କିଛି ପାରିବାରିକ କାରଣ ରହୁଛି, ଇଏ ସବୁକୁ ନେଇ ବର୍ତ୍ତମାନ ପୋଲିସ ଖୋଲତାଡ଼ କରିବା ପରେ ହିଁ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏପଟେ ଆଶା ସମସ୍ତେ ମଧ୍ୟ ସେଇ ପ୍ରାର୍ଥନା କରିବା ଯେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉ, କାରଣ ସେ ପହଁରା ଜାଣିଛନ୍ତି। ଇଏ ଏଭଳି ଏକ ସିଚୁଏସନରେ ଗୋଟେ ପ୍ରକାର ପଜିଟିଭ ଭାଇବ୍ ଆସୁଛି ଯେ ପହଁରା ଜାଣିଛନ୍ତି, କିନ୍ତୁ ଜଣେ ଯେତେବେଳେ ସୁଇସାଇଡ୍ କରିବା ପାଇଁ ମନସ୍ଥ କରି ଆସୁଛନ୍ତି ସେତେବେଳେ ପହଁରା ବି କାମ ଦିଏ ନାହିଁ। ଏଭଳି କିଛି ପୂର୍ବରୁ ମଧ୍ୟ ଆମେ ନଜିର ଦେଖିଛେ। ଖବର ଉପରେ ପୁରା ନଜର ରଖନ୍ତୁ ଗୁଣମଣି, ପରବର୍ତ୍ତୀ ସମୟରେ ବାବଦରେ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ, ଯେ ଘଟଣା ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ଅପଡେଟ୍ ନିହାତି ଭାବରେ ପୋଲିସର ତଦନ୍ତରୁ ସାମ୍ନାକୁ ଆସିବ।